ଜମିବ ଭାଙ୍ଗର ମଜା। ରଙ୍ଗ ଖେଳ ସାଙ୍ଗକୁ ଭାଙ୍ଗପଣା ଯିଏ ପିଇଛି ସିଏ ଜାଣିଛି। ହୋଲି ସ୍ପେଶାଲ ଏହି ଡ୍ରିଙ୍କ ପାଇଁ ଚାହିଦା ସବୁଠି ରହିଛି। ତେବେ କଣ ଏହି ଭାଙ୍ଗ ପଣା ଆଉ ହୋଲି ସହିତ କଣ ପାଇଁ ଜଡ଼ିତ, ଆସନ୍ତୁ ଜାଣିବା।
भंग का रंग जमा हो चकाचक, फिर लो पान चबाए।
ହୋଲି ସେଲିବ୍ରେସନ ତାପୁଣି ଭାଙ୍ଗ ପଣା ସହିତ, ସତରେ ଯିଏ ପିଇଛି ସିଏ ଜାଣିଛି ତା ମଜା। ଖାସ କରି ଭାଙ୍ଗ ପଣା ଏହି ରଙ୍ଗର ପର୍ବ ପାଳନର ମଜାକୁ ଦୁଇଗୁଣା କରିଦେଇଥାଏ। କେହି କେହି ମିଠା ବାଣ୍ଟି ଭାଇଚାରା ବଜାୟ ରଖିବାକୁ ଏହି ପର୍ବ ପାଳନ କରୁଥିବା ଦେଖିବାକୁ ମିଳିଥାଏ। ହେଲେ ଅନେକ ଭାଙ୍ଗ ପଣା ପିଇ ପର୍ବକୁ ଉପଭୋଗ କରିଥାନ୍ତି। ତାଛଡ଼ା ଏହି ଗ୍ରୀଷ୍ମ ପ୍ରବାହରେ ପେଟ ଥଣ୍ଡା କରିବାକୁ ଭାଙ୍ଗ ପଣାଠୁ ଆଉ କଣ ବା ବିକଳ୍ପ ହୋଇପାରେ? ତେବେ ଏହି ଭାଙ୍ଗପଣା ପ୍ରସ୍ତୁତିର ଏକ ତରିକା ରହିଛି। ସାଧାରଣତଃ ଭାଙ୍ଗ ସହିତ କ୍ଷୀର ମିଶାଯାଇ ପଣା ବନାଯାଏ, ଯାହାକି ଭାଙ୍ଗ ମିଲ୍କଶେକ୍, ଭାଙ୍ଗ ଲସି, ଭାଙ୍ଗ ଥଣ୍ଡାଇ ଭାବରେ ଜଣାଶୁଣା। ପଣାରେ ଆଲମଣ୍ଡ, କାଜୁ, ପିସ୍ତା, ଅଫିମ ମଞ୍ଜି ପଡ଼ିଥାଏ। କେହି କେହି ଭାଙ୍ଗ ଗୋଲି ମଧ୍ୟ ପାଟିରେ ପକାଇ ହୋଲି ଖେଳରେ ମସଗୁଲ ହୋଇଥାନ୍ତି। ଏମିତି ବି ଭଗବାନ ଶିବଙ୍କ ସହିତ ଭାଙ୍ଗର ସମ୍ପର୍କ କାହାକୁ ଅଛପା ନୁହେଁ। ଶିବଙ୍କର ଏହା ଅତି ପ୍ରିୟ ଖାଦ୍ୟ। ଶିବଙ୍କୁ ଭାଙ୍ଗର ଭଗବାନ ବୋଲି କୁହାଯାଏ। କିମ୍ବଦନ୍ତୀ କୁହେ, ପରିବାର ଲୋକଙ୍କ ସହିତ ଝଗଡ଼ା କରି ଏକଦା ଶିବ ଜଙ୍ଗଲ ଆଡ଼କୁ ଦୌଡ଼ୁଥିଲେ। ପରେ ହାଲିଆ ହୋଇ ସେ ଏକ ଗଛ ମୂଳେ ବିଶ୍ରାମ ନେଉଥିଲେ। ଏହି ସମୟରେ ତାଙ୍କୁ ନିଦ ହୋଇଯିବାରୁ ସେ ଶୋଇପଡ଼ିଥିଲେ। ଏହାପରେ ସେ ଯେତେବେଳେ ନିଦରୁ ଉଠନ୍ତି, କିଛି ପତ୍ର ଚୋବାଉଥିବା ଜାଣିବାକୁ ପାଇଥିଲେ, ଯାହାକି ତାଙ୍କୁ ଏକ ଭିନ୍ନ ଅନୁଭବ ଦେଇଥିଲା। ପରେ ଏହା ଭାଙ୍ଗ ବୋଲି ସେ ଜାଣିବାକୁ ପାଇଥିଲେ। ସେହି ଦିନଠାରୁ ଏହା ଶିବଙ୍କର ପ୍ରିୟ ହୋଇ ଆସିଛି। ଭାରତ ସରକାରଙ୍କ ନାର୍କୋଟିକ୍ସ ଡ୍ରଗ୍ ଆଇନ ଅନୁସାରେ ଗଞ୍ଜେଇ ବେଆଇନ ହୋଇଥିଲେ ମଧ୍ୟ ଏହାର ପତ୍ର, ଯାହାକି ଭାଙ୍ଗ ଭାବରେ ଜଣାଶୁଣା, ତାହା ବ୍ୟବହାର ଉପଯୋଗୀ। ଆୟୁର୍ବେଦରେ ଏହାର ବହୁଳ ବ୍ୟବହାର ହୋଇଥାଏ। ଅଥର୍ବ ବେଦରେ ପୃଥିବୀର 5 ପବିତ୍ର ବୃକ୍ଷ ମଧ୍ୟରେ ଗଞ୍ଜେଇ ସ୍ଥାନ ପାଇଛି। Bureau report, Odisha reporter.